ମାଲକାନଗିରି ଏମ୍ଭି 16 ଗାଁ ନିକଟରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଏମ୍ଭି 16 ଗାଁର 36 ବର୍ଷୀୟ ଉତ୍ତମ ବିଶ୍ୱାସ। କେହି ଦୁର୍ବୃତ୍ତ ତାଙ୍କୁ ପଥରରେ ଛେଚି ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରେ ମାଲକାନଗିରି ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ହେଲେ ହତ୍ୟାକାଣ୍ଡର କୌଣସି ସୁରାଗ ବର୍ତ୍ତମାନ ସୁଦ୍ଧା ମିଳିନଥିବା ବେଳେ କୋରାପୁଟରୁ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଛି। ମାଲକାନଗିରି ଜିଲ୍ଲାରେ ମାଲ୍ୟବନ୍ତ ମହୋତ୍ସବ ଚାଲିଥିବା ବେଳେ ଗତ ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହା ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଥିଲେ। ରଞ୍ଜିତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ମାଲକାନଗିରି ଏମ୍ଭି 16 ଗାଁ ନିକଟରୁ ଯେଉଁ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର, କ'ଣ ପାରିପାର୍ଶ୍ୱିକ ସ୍ଥିତି ରହିଥିଲା, କେମିତି ଏ ଘଟଣା ଘଟିଲା?
ଦେଖନ୍ତୁ, ହତ୍ୟା ଘଟଣା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସୁରାଗ ମିଳିନାହିଁ ପୋଲିସକୁ। ମାଲକାନଗିରି ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନିଜେ ଏସପି ରହିଛନ୍ତି, ମାଲକାନଗିରି ଏସପି ବିନୋଦ ପାଟିଲ, ସିଏ ମଧ୍ୟ ଦେଖନ୍ତୁ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସିଏ ମଧ୍ୟ ନିଜେ ତଦନ୍ତ କରୁଛନ୍ତି ଯେ କୋଉ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଥିଲା। ଯେହେତୁ ଗତକାଲି ରାତିରେ ମାଲକାନଗିରି ଜିଲ୍ଲାରେ ମାଲ୍ୟବନ୍ତ ମହୋତ୍ସବ ଚାଲିଥିଲା, ପ୍ରବଳ ଲୋକଙ୍କର ଭିଡ଼ ହେଇଥିଲା। ଇଏ ମଧ୍ୟ ଉତ୍ସବ ଦେଖି ନିଜ ଗାଁକୁ ଫେରୁଥିଲେ, କିନ୍ତୁ ରାତିରେ କେମିତି ତାଙ୍କର ହତ୍ୟା ହେଇଛି ଦେଖନ୍ତୁ, ତାଙ୍କୁ କୌଣସି ଏକ ପଥରରେ ଛେଚି ହତ୍ୟା କରାଯାଇଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସାଇଣ୍ଟିଫିକ ଟିମ୍କୁ ଡକାଯାଇଛି। କୋରାପୁଟରେ ଏକ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଆସୁଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ମଧ୍ୟ ହତ୍ୟାକାରୀ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ସେ ଘଟଣାସ୍ଥଳରେ ପୋଲିସ ଛାଉଣି ହେଇଯାଇଛି, ଲୋକେ ମଧ୍ୟ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ମନିକା।
ବିଲକୁଲ, ତାଙ୍କର ପରିଚୟ ମଧ୍ୟ ମିଳିସାରିଛି। ମୃତକ ଏମ୍ଭି 16 ଗାଁର 36 ବର୍ଷୀୟ ଉତ୍ତମ ବିଶ୍ୱାସ। ପରିବାର ତରଫରୁ କିଛି ପ୍ରତିକ୍ରିୟା ମିଳୁଛି କି ଯେ କ'ଣ ହୋଇଥାଇପାରେ, ପୂର୍ବ ଶତ୍ରୁତା କି ଆଉ କିଛି କାରଣ ରହୁଛି?
ଦେଖନ୍ତୁ, କାହାରି ଉପରେ ବର୍ତ୍ତମାନକୁ ସନ୍ଦେହ କରାଯାଇ ନାହିଁ, ଯଦିଓ ସନ୍ଦେହ ରହିଛି କାହାରିକୁ ଗିରଫ କରାଯାଉ ନାହିଁ। ପରିବାର ଲୋକଙ୍କର କହିବା କଥା, କାଲି ସନ୍ଧ୍ୟାରେ ସେ ଘରୁ ଯାଇଥିଲେ, ଘରୁ କହିକି ଯାଇଥିଲେ ଟିକେ ବିଳମ୍ବିତ ରାତିରେ ଫେରିବେ ବୋଲି ଘରକୁ କହିଥିଲେ ଏବଂ ସେ ଯେତେବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରେ ଫେରି ନଥିଲେ, ଲୋକେ ଟିକେ ଛଟପଟ ହଉଥିଲେ ଏବଂ ସକାଳେ ଯେତେବେଳେ ଖୋଜ ଖବର କରାଯାଇଥିଲା, ଗାଁ ନିକଟସ୍ଥ ଯୋଉ ରାସ୍ତା କଡ଼ରେ ହିଁ ତାଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ଗୋଟେ ଜମି ଭିତରେ ଦେଖନ୍ତୁ ତାଙ୍କର ମୃତଦେହ ପଡ଼ିଛି, ସେଠାରେ ରକ୍ତାକ୍ତ ଅବସ୍ଥାରେ ସେ ପଡ଼ିଛନ୍ତି। ଯେତେବେଳେ ଲୋକେ ସେଠାରେ ପହଞ୍ଚିଥିଲେ, ବଡିଟିକୁ ଓଲଟେଇଥିଲେ, ସେତେବେଳେ ଜଣା ପଡ଼ିଥିଲା ଯେ କୌଣସି ପଥରରେ ଛେଚି ତାଙ୍କୁ ଏପରି ଭାବରେ ହତ୍ୟା କରାଯାଇଛି। ପୋଲିସ ଏ ଦିଗରେ ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି।
ବିଲକୁଲ, ପୁଲିସର ତଦନ୍ତ ଜାରି ରହିଛି। ତଦନ୍ତ ପରେ ହିଁ ବାସ୍ତବିକ ପୁରା ସ୍ଥିତି କ'ଣ ଜଣାପଡ଼ିବ। ଧନ୍ୟବାଦ ଆମ ସୂଚନା ପାଇଁ।